କାର୍ତ୍ତିକ, ବର୍ତ୍ତମାନ ସୁଦ୍ଧା ବି କୌଣସି ପତ୍ତା ମିଳିପାରିଲାଣି କି? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି? ପ୍ରାଇମେରୀ ଇନଭେଷ୍ଟିଗେସନ ସୂଚନା କ'ଣ?
ହଁ ସ୍ନିଗ୍ଧା, ମୁଁ ପ୍ରଥମେ କହି ରଖେ ଯେ ଏଇ 24 ଘଣ୍ଟା ଗତକାଲି ବିତିଥିଲା, ବର୍ତ୍ତମାନ 32 ଘଣ୍ଟା ବିତିବା ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପହୃତ 4 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପତ୍ତା ପାଇପାରିନି। ଏବଂ ଛତିଶଗଡ଼ ପୋଲିସ ଗତକାଲିଠାରୁ ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କର ଟିମ୍ ପଠାଇ ତଲାସି ଅଭିଯାନ ତାଙ୍କର ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନି। ଏହାକୁ ନେଇକି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଚଳ ସୃଷ୍ଟି କରିଛି ଏବଂ ନବରଙ୍ଗପୁରର ଏସ୍ପିଙ୍କ ନିର୍ଦ୍ଦେଶରେ ଉମରକୋଟ ଏସ୍ଡିପିଓ ଯାହା ଶୁଭେନ୍ଦୁ କୁମାର ଶବରଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ଆମକୁ ଇନପୁଟ ଆସିଛି, ଆମକୁ ମଧ୍ୟ ଛତିଶଗଡ଼ ଥାନାରୁ ଖବର ଆସିଛି ଏବଂ ଆମ ପଟରୁ ଯାହା ବି ତାଙ୍କୁ ସହଯୋଗ ଦରକାର ପଡ଼ିବ ଆମେ ଛତିଶଗଡ଼ ପୋଲିସକୁ ସହଯୋଗ କରିବୁ। କିନ୍ତୁ ମୋଟାମୋଟି କହିବାକୁ ଗଲେ
କାର୍ତ୍ତିକ, ଇଏ ବର୍ତ୍ତମାନ ଯୋଉ ସୁଦ୍ଧା ଯାହା ଆପଣ କହୁଛନ୍ତି ପୋଲିସକୁ କିଛି ବି ସୂଚନା ମିଳିପାରି ନାହିଁ, କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, ପରିବାର ଲୋକମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି? କାହିଁକିନା ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ଫେରିବା ସମୟରେ ହିଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ପରିବାର ଲୋକଙ୍କର କ'ଣ କହିବା କଥା, କିଛି ଅନୁମାନ କରୁଛନ୍ତି ସେମାନେ?
ହଁ, ପରିବାର ଲୋକଙ୍କ କହିବା କଥା ଯେହେତୁ ସେମାନେ ଉମରକୋଟରୁ 2 ଜଣ ବାହାରିଥିଲେ, ସପନ ସରକାର ଏବଂ ତାଙ୍କ ସ୍ତ୍ରୀ ଇତିଶ୍ରୀ ସରକାର, ସେମାନେ କଣ୍ଡାଗାଁ ଅଭିମୁଖେ ବାହାରୁଥିଲେ। କଣ୍ଡାଗାଁରୁ ତାଙ୍କର ଶଳା ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଧରି 4 ଜଣ ଗୋଟିଏ ସୁଇଫ୍ଟ ଡିଜର କାରରେ ସେମାନେ କାଙ୍କେରକୁ ଯାଇଥିଲେ ଗତ 6 ତାରିଖ ଦିନ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ତାଙ୍କର ଗୁରୁବାର ଦିନ ମ୍ୟାରେଜ ଥିଲା ଏବଂ ଶନିବାର ଦିନ, ଗତକାଲି ଶନିବାର ଦିନ ଯେଉଁ ଭୋଜି ଖାଇସାରିକି ସେମାନେ ରାତି 10ଟା 10ରେ କାଙ୍କେରରୁ ବାହାରିଥିଲେ କଣ୍ଡାଗାଁ ଅଭିମୁଖେ। ତାପରେ ତାଙ୍କର 10 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖୁଛି। ପରିବାର ଲୋକଙ୍କର କହିବା କଥା ଯେ ଯେହେତୁ ତାଙ୍କର କୌଣସି ଶତ୍ରୁ ନାହାନ୍ତି, ତାଙ୍କର ସହିତ କାହା ସହିତ କିଛି ଗଣ୍ଡଗୋଳ ନାହିଁ, ତ ଏଇ ଘଟଣା ପଛରେ କିଏ ଅଛି ପୋଲିସ ହିଁ କହିପାରିବ। କିନ୍ତୁ ପରିବାର ଲୋକ ଗୋଟେ ଜିନିଷ ସନ୍ଦେହ କରୁଛନ୍ତି ଯେ ଯେହେତୁ ସେ ଗାଡ଼ିରେ ତାଙ୍କର ଯୋଉ ସୁନା ଗହଣା ସେମାନେ ପିନ୍ଧିକି ଯାଇଥିଲେ, ହୁଏତ କୌଣସି ଲୁଟ୍ କରିବା ଉଦ୍ୟମ ଚିନ୍ତା ରଖିକି କୌଣସି ଦୁର୍ବୃତ୍ତ ତାଙ୍କୁ ରାସ୍ତାରେ ଅଟକାଇ ଥାଇପାରେ। କିନ୍ତୁ ପୋଲିସ ଆଉ ଗୋଟେ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ସ୍ନିଗ୍ଧା, ଯେ ଯେହେତୁ ସେଟା ନକ୍ସଲ ପ୍ରବଣ ଅଞ୍ଚଳ ଏବଂ ସେଇ ଜାଗାରେ ନକ୍ସଲଙ୍କର ପ୍ରଭାବ ରହିଛି, ତ ଏଇ ଘଟଣାରେ ନକ୍ସଲଙ୍କର ସମ୍ପୃକ୍ତି ଅଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହେଇଥିଲେ ମଧ୍ୟ ପୋଲିସ ସେଇ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଏବଂ ନକ୍ସଲ ଲିଙ୍କ ଅଛି କି ନାହିଁ ତାକୁ ତଦନ୍ତ କରୁଛି ଏବଂ କୌଣସି ଦୁର୍ବୃତ୍ତ ଟଙ୍କା ଲୋଭରେ କିମ୍ବା ସୁନା ଗହଣା ଲୋଭରେ ସେ ଲୋକଙ୍କୁ ଅପହରଣ କରିଥାଇପାରେ, ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି।
କାର୍ତ୍ତିକ, ଖୁବ୍ ଶୀଘ୍ର ପୋଲିସ ଇଏ ଚାରି ଜଣଙ୍କର ସନ୍ଧାନ କରିପାରୁ, ଇଏ ଆମେ ମଧ୍ୟ ଆଶା କରିବା କି ଖୁବ୍ ଶୀଘ୍ର ସେମାନଙ୍କର ସନ୍ଧାନ ମିଳିପାରୁ। ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।